Hello everyone, welcome to ROD 47, ROD 47 Odia YouTube channel କୁ ମୁଁ ବିତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ବହୁତ ସାରା ଆଶା ନେଇକି ତୁମେ ସମସ୍ତେ ଅପେକ୍ଷା କରିଛ ନା କଣ ସାର୍, ଓଡ଼ିଶାରେ ଫାର୍ମାସିଷ୍ଟ ପୋଷ୍ଟ କେବେ ଆସିବ? କଣ ଓଡ଼ିଶାରେ ଫାର୍ମାସିଷ୍ଟ ପୋଷ୍ଟ ଆସିବନି କି? ଯୋଉ ଆଶା ନେଇକି ଆମେ ଡି ଫାର୍ମା ବି ଫାର୍ମା କରି ଆମେ ଗୋଟେ ସରକାରୀ ଚାକିରି ପାଇବା ପାଇଁ ଯୋଉ ଅପେକ୍ଷାରେ ଅଛୁ, ସେ ଅପେକ୍ଷାର କଣ ଅନ୍ତ ଘଟିବନି ସାର୍? କଣ ଆମେ ଫାର୍ମାସିଷ୍ଟ ବନିପାରିବୁନି? ତ ତୁମ ସମସ୍ତଙ୍କର ସେଇ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ବହୁତ ଶୀଘ୍ର Odisha Subordinate Staff Selection Commission ସାଇଟ୍ରେ ଫାର୍ମାସିଷ୍ଟ ଭେକେନ୍ସି ତୁମେ ସମସ୍ତେ ପାଉଛ। ଆଉ ଏଇ ରିକ୍ରୁଟମେଣ୍ଟ ପ୍ରୋସେସକୁ ବହୁତ ଶୀଘ୍ର କଣ୍ଡକ୍ଟ ବି କରାଯିବ। ଆଉ ତମ ସମସ୍ତେ ଯୋଉ ଫାର୍ମାସିଷ୍ଟ ବନିବାର ଯୋଉ ଡ୍ରିମ୍ ଅଛି, ସେ ଡ୍ରିମଟା ତମ ବହୁତ ଶୀଘ୍ର ଫୁଲଫିଲ କରିପାରିବ। ବଟ୍ ସେମାନଙ୍କ ପାଇଁ ସମ୍ଭବ ହେଇପାରିବ ଯୋଉମାନେ ଡେଡିକେଟେଡଲି ଏଇ ପୋଷ୍ଟ, ଗୋଟେ ପୋଷ୍ଟ ପାଇବା ପାଇଁ ପ୍ରିପାରେସନକୁ ଆରମ୍ଭ କରିଦେଇଛନ୍ତି। ଏମିତି ନୁହଁ ନୋଟିଫିକେସନକୁ ଅପେକ୍ଷା କରିବା, ନୋଟିଫିକେସନ ଆସିବା ପରେ ପ୍ରିପାରେସନ କରିବା। ଯଦି ଆମେ ଏଇଟା ଭାବୁଛନ୍ତି, ତାହେଲେ ଆମେ ଭୁଲ ଭାବୁଛନ୍ତି, ଆମେ ବହୁତ ଲେଟ୍ ହେଇଯିବା। ନା, ଆମକୁ ବର୍ତ୍ତମାନ ଠାରୁ ପ୍ରିପାରେସନ କରିବା ପାଇଁ ପଡିବ। ଯଦି ଆମେ ବର୍ତ୍ତମାନ ଠାରୁ ପ୍ରିପାରେସନ କରିବା, ତାହେଲେ ନିଶ୍ଚିତ ରୂପରେ ସକ୍ସେସ ପାଇବାଟା ପାଇବା। ତ ପ୍ରିପାରେସନ କେମିତି କଣ କରିବେ, ତାର ସିଲାବସ କଣ ରହିଛି, ତାର ଏକ୍ସାମ ପ୍ୟାଟର୍ନ ଉପରେ ଆମେ ଡିଟେଲ ଡିସ୍କସନ କରିବା। ଏଜ୍ କଣ ରହୁଛି, ମାନେ ଲାଇକ୍ ଅପର ଏଜ୍ ଲିମିଟ କଣ ରହୁଛି, କ୍ଲିୟର ଡିଟେଲ ଆମେ ଡିସ୍କସନ କରିବା। ତ ଟାଇମ ୱେଷ୍ଟ ନ କରି ଆମେ ସେସନକୁ ଆରମ୍ଭ କରିବା। ତୁମ ସମସ୍ତଙ୍କୁ କହି ରଖେ, ଭେରି ସୁନ୍ ଆମେ OSSSC ସାଇଟ୍ରେ 1108 ଫାର୍ମାସିଷ୍ଟ ପୋଷ୍ଟର ଭେକେନ୍ସିସ୍ ର ଗୋଟେ ନୋଟିସ ପାଇବା। ନୋଟିସ ପାଉଛେ, ନୋଟିସ ପାଇବା ପରେ ସେଇ ନୋଟିସରେ କ୍ଲିୟର କଟ୍ ମେନସନ ଥିବ ତମର କଣ ଅପର ଏଜ୍ ଲିମିଟ, ଯୋଉଟା କି 21 ବର୍ଷରୁ 42 ବର୍ଷ ତମର ଅପର ଏଜ୍ ଲିମିଟ ରହିବ। ଏଜୁକେସନାଲ କ୍ୱାଲିଫିକେସନ, ତମେ +2 ସାଇନ୍ସ ପରେ ଡି ଫାର୍ମା ୟା ବି ଫାର୍ମା ଯାହା ବି କରିଥାଅ, ତମେ ଏଲିଜିବଲ ହେଇପାରିବ। ନେକ୍ସଟ, ତମ ପାଇଁ ଗୋଟେ valid registration with Odisha State Pharmacy Council ଗୋଟେ ସାର୍ଟିଫିକେଟ ଦରକାର। ଯଦି ଏ ସାର୍ଟିଫିକେଟ ଅଛି, ତାହେଲେ ତମେ ନିଶ୍ଚିତ ରୂପରେ ଏଲିଜିବଲ ହେଇପାରିବ। ଆଉ ଓଡ଼ିଆ ହିସାବରେ ତ ତମେ ଲେଖିପାରୁଥିବ, ଓଡ଼ିଆକୁ କହିପାରୁଥିବ ଆଉ ଓଡ଼ିଆ ପଢି ପାରୁଥିବ। ଏଇଟା ତ ଗୋଟେ ଓଡ଼ିଆ ହିସାବରେ ତ ଆମେ ଏତିକି ଜାଣିଛେ। ବାକି ଆମ ପାଖରେ ଗୋଟେ ଭ୍ୟାଲିଡ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦରକାର ଓଡ଼ିଶା ଷ୍ଟେଟ ଫାର୍ମାସି କାଉନସିଲର। +2 ସହିତ ଆମେ ଡି ଫାର୍ମା କିମ୍ବା ବି ଫାର୍ମା ଯଦି କରିଛନ୍ତି, ଆମେ ଏଲିଜିବଲ ହେଇପାରିବା। ଆଉ ଆମ ବୟସ 21 ବର୍ଷରୁ 42 ବର୍ଷ ଭିତରେ ଅଛି, ତାହେଲେ ଆମେ ନିଶ୍ଚିତ ରୂପରେ ଏଲିଜିବଲ ହେଇପାରିବା। ଏଇଟା ଜେନେରାଲ ପାଇଁ କହୁଛି। SC, ST, OBC ମାନଙ୍କ ପାଇଁ ତ ଆମେ 5 ଇୟର୍ସ ରିଲାକ୍ସେସନ ବି ପାଉଛେ। ଆଗକୁ ବଢିବା। ଆଚ୍ଛା, ନେକ୍ସଟ ଆମେ ଦେଖୁଛେ ନା ଆମର ଯୋଉ ଏକ୍ସାମ ହବ, ସେ ଏକ୍ସାମ ରେ କାହାର ଇମ୍ପୋର୍ଟାନ୍ସ ଅଧିକ ରହିଛି ନା ଇମ୍ପୋର୍ଟାନ୍ସ ଅଧିକ ରହିଛି କୋର ସବଜେକ୍ଟର। କୋର ଫାର୍ମାସି ସବଜେକ୍ଟ ଇମ୍ପୋର୍ଟାନ୍ସ ଅଧିକ, କାହିଁକିନା ଆଉଟ ଅଫ 100 ମାର୍କସ ଆମେ 60 ମାର୍କସର କୋର ଫାର୍ମାସି ସବଜେକ୍ଟ ପାଇବା, ଯୋଉଟା କି ଆମର ଡି ଫାର୍ମାର କରିକୁଲମ ଉପରେ ବେସ୍ ଅପନ। ତ ଡି ଫାର୍ମା କୋର୍ସ ହିଁ ଆମେ ପାଇଯିବା ଆମର ଏଇ ଯୋଉ କୋର ଫାର୍ମାସି ସବଜେକ୍ଟରେ। ଦେନ୍ ଆମର ପ୍ରାକ୍ଟିକାଲ ସ୍କିଲ୍ ରହିଛି 25 ମାର୍କସର। ଦେନ୍ ଜେନେରାଲ ସବଜେକ୍ଟ ରହିଛି ଆମର 15 ମାର୍କସ। ଜେନେରାଲ ସବଜେକ୍ଟ ଆମର ଯୋଉ 15 ମାର୍କସ ରହିଛି, ଏଠି 10 ମାର୍କସ ରହିବ ମ୍ୟାଥମେଟିକ୍ସ ଆଉ 5 ମାର୍କସ ଆରିଥମେଟିକ, 10 ମାର୍କସ ରହିବ, 5 ମାର୍କସ ରହୁଛି ଆମର ଇଂଲିଶଟା। ତାହେଲେ ଇମ୍ପୋର୍ଟାନ୍ସ କାହାର ରହିଲା ନା ତମର ଫାର୍ମାସି କୋର୍ସର ଇମ୍ପୋର୍ଟାନ୍ସ ଅଧିକ ରହିଲା। ଗୋଟେ ହଉଛି ତମର କୋର ଫାର୍ମାସି ସବଜେକ୍ଟ। ନେକ୍ସଟ, ତମକୁ ଯେତେବେଳେ ଡି ଫାର୍ମା ୟା ବି ଫାର୍ମା କରିଛ, ତମକୁ ପ୍ରାକ୍ଟିକାଲ ସ୍କିଲ୍ ସେଠି ଶିଖା ହେଇଥିବ ନା ନାଇଁ? ଯୋଉ ପ୍ରାକ୍ଟିକାଲ ସ୍କିଲ୍, ତା ଉପରେ ତମେ 25 ମାର୍କ ପାଇଯିବ ପିଲାମାନେ, ପ୍ରାକ୍ଟିକାଲ ସ୍କିଲଟା ଅଲରେଡି। ତାହେଲେ ଆମେ ଦେଖିବା ନା ଆମର ଯୋଉ କୋର ସବଜେକ୍ଟ ଅଛି, ତ କୋର ସବଜେକ୍ଟରେ କାହାର ଇମ୍ପୋର୍ଟାନ୍ସ ଅଧିକ ରହିଛି? ଯେମିତି ଆମେ କହିପାରିବା ଫାର୍ମାସିଟିକ୍ସ ର ପିଲାମାନେ, ଫାର୍ମାକୋଜେନେସିସ୍ ର। ନେକ୍ସଟ କହିବା ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରିର। ନେକ୍ସଟ ଫାର୍ମାକୋଲୋଜି ଆଣ୍ଡ ଟକ୍ସିକୋଲୋଜି, ଯୋଉଟା କି ଆମେ ପିଲର 1 ସାଇନ୍ସ ଡ୍ରଗ ର, ଆମ ପାଇଁ ଏଟା ବହୁତ ଇମ୍ପୋର୍ଟାନ୍ସ ରହିଛି। ନେକ୍ସଟ ଆମେ ଦେଖିବା ଆଉ କାହାର ଇମ୍ପୋର୍ଟାନ୍ସ ଅଧିକ ରହିଛି। ଯେମିତି ଆମେ କହିବା like core syllabus focus to like ଯଦି କହିପାରିବା ହ୍ୟୁମାନ ଅର୍ଗାନିଜମ ରେ ହ୍ୟୁମାନ ଆନାଟୋମି ଆଣ୍ଡ ଫିଜିଓଲୋଜି ଆସିଲା। Next biochemistry and clinical pathology ଆସିଲା। ନେକ୍ସଟ ଆମେ କହିବା ସିଲେବସ, ଯୋଉଟା କି ଆମେ କହିବା core subject focus 3, syllabus focus 3, health and practice and law। ଯଦି health care practice and law ଯଦି ଦେଖିବା, ଯେମିତି ଆମେ କହିବା like hospital and clinical pharmacy, drug store management. Next ଦେଖିବା health education, community pharmacy. Next ଆମର pharmacy act, drug law, regulation ଉପରେ ଆମେ କ୍ୱେଶ୍ଚନ୍ସ ପାଇବା। ଯୋଉ ଆମର ଡିଫରେଣ୍ଟ ଫାର୍ମାସି ଆକ୍ଟ ଅଛି, ଡ୍ରଗ ଲ ଗୁଡାକ ଅଛି, ରେଗୁଲେସନ କୁ ନେଇକି କ୍ୱେଶ୍ଚନ୍ସ ପାଇବା। Next health education and community ଫାର୍ମାସିର content ଆମେ ପାଇବା। ତା ସହିତ ଆମେ ପାଇବା ଯେମିତି ଆମେ କହିପାରିବା hospital, clinical pharmacy, drug store management ର କଣ୍ଟେଣ୍ଟ ଆମେ ପାଇବା। ଯେମିତି ଲାଇକ୍ ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ଆସିଲା, ପେସେଣ୍ଟ କାଉନସେଲିଂ ଆସିଲା ଆଣ୍ଡ ହସ୍ପିଟାଲ ଅର୍ଗାନାଇଜେସନ କୁ ନେଇକି ଆମେ କ୍ୱେଶ୍ଚନ୍ସ ପାଇବା। ଏଇଟା ହଉଛି କଣ ଆମର ନା health care practice and law related କଣ୍ଟେଣ୍ଟ, ଯୋଉଟା କି ଆମର କୋରରେ ଆସେ। ନେକ୍ସଟ ଆସେ ହ୍ୟୁମାନ ଅର୍ଗାନିଜମ, ଯୋଉଟା କି ଆମେ କୋରରେ ଆସେ। ନେକ୍ସଟ ଆମେ ଦେଖିବା ସାଇନ୍ସ ଆଣ୍ଡ ଡ୍ରଗ, ଯୋଉଟା କି ଆମ କୋରରେ ଆସେ। ଏ ତିନିଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡନ୍। ଆଚ୍ଛା, ତାପରେ ଆମର ପ୍ରାକ୍ଟିକାଲ ସ୍କିଲ୍, ଯୋଉଟା କି 25 ମାର୍କସ ଆସେ। ଆଉ ଏ ପ୍ରାକ୍ଟିକାଲ ସ୍କିଲଟା ଯେତେବେଳେ ଆମେ ଡି ଫାର୍ମା କିମ୍ବା ବି ଫାର୍ମା କୋର୍ସ କରିଥିବା, ତ ସେଇ ସମୟରେ ପ୍ରାକ୍ଟିକାଲ ସ୍କିଲ୍ ଆମେ ସମସ୍ତେ ପାଇଥିବା ଆମ କଲେଜରେ। ଜେନେରାଲ ସବଜେକ୍ଟ 15 ମାର୍କ, ଆରିଥମେଟିକ 10 ମାର୍କସ ରହିଲା, 5 ମାର୍କସ ତମର ଇଂଲିଶ ରହିଲା। 15 ମାର୍କ ମାତ୍ର ଏଟା ହଉଛି ଜେନେରାଲ ସବଜେକ୍ଟ। ବାକି କୋର ସବଜେକ୍ଟ ଇମ୍ପୋର୍ଟାନ୍ସ ଅଧିକ ରହିଲା, ତ ଆମକୁ ଅଧିକ ପ୍ରାୟୋରିଟି କାହା ଉପରେ ଦେବା ପାଇଁ ପଡିବ? କୋର ଉପରେ ଅଧିକ ପ୍ରାୟୋରିଟି ଦେବା ପାଇଁ ପଡିବ। ଯଦି କୋର ଉପରେ ଅଧିକ ପ୍ରାୟୋରିଟି ଦେବା, ତାହେଲେ ନିଶ୍ଚିତ ରୂପରେ ପାଇବାର ଚାନ୍ସେସଟା ଆମର ବଢିଯିବ। ବର୍ତ୍ତମାନ କଥା ଆସେ, ଦେଖୁଛେ ନା, ଆମେ ଯଦି କହିବା ପ୍ରିପାରେସନ ମ୍ୟାଟ୍ରିକ୍ସ ଆମେ ଯଦି ଦେଖୁଛେ, ଆମେ କୋର ପାଇଲେ 15, ପ୍ରାକ୍ଟିକାଲ ସ୍କିଲ୍ ପାଇଲେ 25, ନେକ୍ସଟ କୋର ଫାର୍ମାସି ପାଇଲେ ଆମେ 60, ଯୋଉଟା କି ଆମେ ଦେଖିପାରୁଛେ, ଯୋଉଟା କି knowledge type, pharmacy focus and source material. All done. ତ ସୋର୍ସ ମେଟେରିଆଲ ଯଦି କହିବା, ତମେ ଡି ଫାର୍ମା କରିକୁଲମ କୁ ଫୋକସ କରିବା ପାଇଁ ପଡିବ, କାରଣ ଡି ଫାର୍ମା ଲାଇକ୍ କୋର୍ସ ଯାହା ରହିଛି, ଯୋଉଟା କି ଆମେ କୋର୍ସ ସବଜେକ୍ଟ ଗୁଡ଼ା ଡିସ୍କସନ କଲେ, ସେ ଡି ଫାର୍ମାର ପାର୍ଟ, ଆଉ ସେଇ ପାର୍ଟକୁ ତମକୁ ଅଧିକ ଫୋକସ କରିବା ପାଇଁ ପଡିବ। ଯଦି ଅଧିକ ଫୋକସ କରିବା, ନିଶ୍ଚିତ ରୂପରେ ଏକ୍ସାମକୁ ଆମେ କ୍ରାକ୍ କରିପାରିବା। All done. ତ ଆମେ ଯୋଉ ଲାଇକ୍ ପୋଷ୍ଟ ପାଇଁ ପ୍ରିପାରେସନ କରୁଛେ, ଗୋଟେ ଫାର୍ମାସି ଅଫିସର ବନିବା ପାଇଁ, ଗୋଟେ ଫାର୍ମାସିଷ୍ଟ ବନିବା ପାଇଁ, ତ ଆମ ପାଖରେ ସେଇ କନଫିଡେନ୍ସକୁ ଆମ ଭିତରକୁ ଆଣିବା ପାଇଁ ପଡିବ। ଏମିତି ନୁହଁ ଆମେ ଗୋଟେ ଫାର୍ମାସି କୋର୍ସ କରିଦେଇଛେ ଆଉ ଆମେ ପାଇଯିବା। ଲାଇକ୍ ଇଞ୍ଜିନିୟରିଂ କୋର୍ସ ଗୋଟେ କରିଦେଲା ଜଣେ, ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ବନିଯିବ, ସେଟା ତ ନୁହଁ ନା। ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ବନିବା ପାଇଁ ତାର ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ କଣ୍ଡକ୍ଟ କରାହଉଛି, ରିଟନ କ୍ଲିୟର କରିବା ପାଇଁ ପଡିବ, ତାପରେ ତାର ସ୍କିଲ୍ ଯାହା ବି ଲାଇକ୍ ନେକ୍ସଟ ପ୍ରୋସେସ ଅଛି, ତାକୁ ସାରିବା ପାଇଁ ପଡୁଛି। ସେହିପରି ଭାବରେ ଫାର୍ମାସିଷ୍ଟ କ୍ଷେତ୍ରରେ ଆମେ ଯଦି ଦେଖିବା, ଆମେ କେବଳ ଗୋଟେ ସାର୍ଟିଫିକେଟ ପାଇଗଲେ, ବି ଫାର୍ମା ଆଉ ଡି ଫାର୍ମା ସାର୍ଟିଫିକେଟ ପାଇଗଲେ, ତା ବୋଲି ନୁହଁ ଯେ ଆମେ ଗଭର୍ଣ୍ଣମେଣ୍ଟର ଫାର୍ମାସିଷ୍ଟ ବନିଯିବା। ନାଇଁ, ଗୋଟେ ଗଭର୍ଣ୍ଣମେଣ୍ଟର ଫାର୍ମାସିଷ୍ଟ ବନିବା ପାଇଁ ଆମକୁ ଗୋଟେ ରିଟନ ଏକ୍ସାମିନେସନ ଦେବା ପାଇଁ ପଡିବ। ତା ପାଇଁ ଆମକୁ ପ୍ରିପାରେସନ କରିବା ପାଇଁ ପଡିବ, ଗାଇଡାନ୍ସ ନେବା ପାଇଁ ପଡିବ, ପ୍ରିଭିୟସ କ୍ୱେଶ୍ଚନ କୁ ଫଲୋ କରିବା ପାଇଁ ପଡିବ, ଏକ୍ସପେକ୍ଟେଡ କ୍ୱେଶ୍ଚନ କୁ ପ୍ରାକ୍ଟିସ କରିବା ପାଇଁ ପଡିବ, ଆଉ ମକ୍ ତ ଆମକୁ ଦେବା ପାଇଁ ପଡିବ, କାରଣ ମକ୍ ହିଁ ଆମ ଭିତରେ ସେ କନଫିଡେନ୍ସକୁ ବିଲ୍ଡ ଅପ୍ କରିବ। କଥା ଆସେ ନା, ଆମର ଯୋଉ ଲାଇକ୍ ଗୋଟେ ଟାର୍ଗେଟ ଅଛି, ସେ ଟାର୍ଗେଟକୁ ଆଚିଭ ଆମେ କରିପାରିବା କି? Why not? କାହିଁକି କରିପାରିବାନି? ଆମେ ନିଶ୍ଚିତ ରୂପରେ ଆମେ ଆମ ଟାର୍ଗେଟକୁ ଆଚିଭ କରିପାରିବା ଯେତେବେଳେ ଆଡ୍ଡା ଓଡ଼ିଆ ସହିତ କନେକ୍ଟ ହବା। ଆଡ୍ଡା ଓଡ଼ିଆର ଯୋଉ ଓଡ଼ିଶା ଫାର୍ମାସିଷ୍ଟ ଫାଉଣ୍ଡେସନ ବେଚ୍ ଆଡ୍ଡା ଓଡ଼ିଆ ତମ ସମସ୍ତଙ୍କ ପାଇଁ ନେଇକି ଆସେ, ଆମର ଏକ୍ସପର୍ଟ ଫ୍ୟାକଲ୍ଟିଜଙ୍କ ଗାଇଡାନ୍ସ ପାଇବ। କୋର ସବଜେକ୍ଟ ପାଇଁ ଲାଇକ୍ ସେଣ୍ଟ୍ରାଲ ଟିମ୍ ତମକୁ ଗାଇଡ କରିବେ, ଜେନେରାଲ ସବଜେକ୍ଟ ପାଇଁ ଷ୍ଟେଟ୍ ଟିମ୍ ତମକୁ ଗାଇଡ କରିବେ। ତ ବୋଥ ସେଣ୍ଟ୍ରାଲ ଷ୍ଟେଟ୍ ଟିମ୍ ତମ ପାଇଁ ରହିଛନ୍ତି ଗାଇଡ କରିବା ପାଇଁ, ତମକୁ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ, ଆଉ ତମ ଭିତରେ ସେଇ କନଫିଡେନ୍ସକୁ ବିଲ୍ଡ ଅପ୍ କରିବା ପାଇଁ ଯୋଉ କନଫିଡେନ୍ସର ଆବଶ୍ୟକତା ଅଛି ଏଇ ପୋଷ୍ଟକୁ ପାଇବା ପାଇଁ। ତ ଯୋଉମାନେ ଚାହୁଁଛନ୍ତି ଫାର୍ମାସିଷ୍ଟ ବନିବା ପାଇଁ, ଡେଡିକେଟେଡଲି ପ୍ରିପାରେସନ କରିବା ପାଇଁ, ପରଫେକ୍ଟ ଗାଇଡାନ୍ସ ପାଇବା ପାଇଁ, PYQ ସହିତ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ ପାଇବା ପାଇଁ, ତାହେଲେ ନିଶ୍ଚିତ ରୂପରେ ଫାର୍ମାସିଷ୍ଟର ଯୋଉ ବେଚ୍ ଆମେ ଆଣିଛେ, ଏ ବେଚ୍ କୁ ଏନରୋଲ କରନ୍ତୁ। ଏନରୋଲ କଲା ବେଳେ କୋଡ Y281 use କରିବା ପାଇଁ ଜମା ଭୁଲିବେନି। Y281 use କରନ୍ତୁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବେ। ଯଦି କୋର୍ସ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, କୋର୍ସ ରିଲେଟେଡ କିଛି ଇସ୍ୟୁ ଅଛି, ଆପଣ କିପରି ଏନରୋଲ କରିବେ, କଣ କୋର୍ସ ମିଳିବ, ଯଦି କିଛି ଡାଉଟ ଅଛି, ମୋ ସହିତ କନେକ୍ଟ ହୁଅନ୍ତୁ ନା, ମୁଁ ତମକୁ ଗାଇଡ କରିଦେବି। 7504232999 ଏଇ ନମ୍ବର ମତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଡିଟେଲ କୋର୍ସ ରିଲେଟେଡ ତମ ସମସ୍ତ ଇନଫର୍ମ କରିଦେବି। ଯାହା ବି ଡାଉଟ ଅଛି କ୍ଲିୟର କରିବା ପାଇଁ ମୁଁ ତମ ସହିତ ଅଛି। ଏଇ ବେଚ୍ କୁ ନିଅ, ପ୍ରପର ପ୍ରିପାରେସନ କର, ଲାଇକ୍ ଯୋଉ କନଫିଡେନ୍ସ କଥା କହୁଥିଲି ମୁଁ, ବିଲ୍ଡ ଅପ୍ କର ନିଜ ଭିତରେ ଆଉ ସକ୍ସେସ ପାଅ ପିଲାମାନେ। କାହିଁକି ନା ସୋସାଇଟି କେବଳ ସେଇ ବ୍ୟକ୍ତିକୁ ରେସପେକ୍ଟ ଦିଏ ଯାହା ପାଖରେ ଜବ୍ ଥାଏ। ଯିଏ ଗଭର୍ଣ୍ଣମେଣ୍ଟ ଚାକିରିଆ ପିଲା, ସରକାରୀ ଚାକିରିଆ, ତାକୁ ହିଁ ସୋସାଇଟି ରେସପେକ୍ଟ ଦିଏ। ତମେ ଯାହା କହୁଛ କୁହ, କହିବ ନା ସାର୍, କଣ ପ୍ରାଇଭେଟ ବାଲାକୁ ରେସପେକ୍ଟ ମିଳୁନି କି? ତମେ ନିଜେ ହିଁ କମ୍ପାରିଜନ କର ବେଟା, ମୁଁ କହିବାର କୌଣସି ଆବଶ୍ୟକତା ନାହିଁ। ତମେ କମ୍ପାରିଜନ କର ଗୋଟେ 1 ଲାଖ 2 ଲାଖ ପାଉଥିବା ଗୋଟେ ପ୍ରାଇଭେଟ ଜବ୍ ହୋଲ୍ଡର ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର, ଏଇ ଦୁଇଟା ଭିତରେ ଯଦି ଆମେ କମ୍ପେୟାର କରେ, ସବୁବେଳେ ରେସପେକ୍ଟଟା ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ପାଖକୁ ଅଧିକ ଆସେ ପିଲାମାନେ, ମାନେ ଅଧିକ ରେସପେକ୍ଟ ସିଏ ପାଇଥାଏ ନିଜ ସୋସାଇଟିରେ। ତ ଡିସିସନ ୟୋର୍ସ, ତମେ ବେଚ୍ ନବ ୟା ନ ନବ ତମ ଉପରେ ଡିପେଣ୍ଡ କରେ, ବଟ୍ ମୁଁ କହିବି ଏ ବେଚ୍ ତମକୁ ସକ୍ସେସ୍ ଦବାଟା ଦବ। Y281 use କରିକି ବେଚ୍ କୁ ଏନରୋଲ କର, ସକ୍ସେସ୍ ନିଶ୍ଚିତ ରୂପରେ ପାଅ। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ପାଇଁ ଜମାରୁ ଭୁଲିବନି। ଯଦି କିଛି ପ୍ରୋବ୍ଲେମ ହଉଛି ମତେ ହ୍ୱାଟ୍ସଆପ୍ କର, କ୍ଲିୟର? ଆଡ୍ଡା ସହିତ କନେକ୍ଟ ହୁଅ, କମେଣ୍ଟ ସେକ୍ସନରେ କମେଣ୍ଟ ବି କର, ତମେ ଆଉ କଣ ଚାହୁଁଛ ଆ ବିଷୟରେ ଆମେ ଡିଟେଲରେ ମଧ୍ୟ ଡିସ୍କସନ କରିବା। ଦେଖା ହେବା ପୁଣି ଥରେ ନେକ୍ସଟ ସେସନରେ। ଧନ୍ୟବାଦ।